ଗୌରାଙ୍ଗ ଠାକୁର ମହାପ୍ରଭୁ ଆଉ କାଳ ବିଳମ୍ବ ନ କରି ତୁଳସୀପୁର ଗ୍ରାମରେ ମାଗୁଣୀ ଚରଣ ଦାସଙ୍କର ଆତ୍ମାର ସଦଗତି କାମନା ନିମନ୍ତେ ହେଉଥିବା ନାମ ସଂକୀର୍ତ୍ତନରେ ପଦାର୍ପଣ କରି ସମସ୍ତ ହୃଦୟ ମନ୍ଦିର ଭିତରେ ଟିକେ ହରିନାମକୁ ଜାଗରିତ କରନ୍ତୁ। ନାଇଁ, ପୁଣି ଭକ୍ତ ଦ୍ୱିତୀୟ ପଦରେ କଣ କହିଲା? କହିଲା, ଭକ୍ତ ମାନେ ପ୍ରଭୁ ତୁମ୍ଭ ପ୍ରାଣ ଧନ, ଭଗତ ମାନଙ୍କର ତୁମେ ଜୀବନ। ପ୍ରଭୁ ପାପୀ ପାଷାଣ୍ଡକୁ ଉଦ୍ଧାର କରିଛ, ଏ ନାମ ମନ୍ତ୍ରର ଭକ୍ତ ପ୍ରଭୁଙ୍କୁ ଗୋଟାଏ ମୁହୂର୍ତ୍ତ ଛାଡ଼ିକି ରହିପାରିବେ? ପ୍ରଭୁ ମଧ୍ୟ ଭକ୍ତକୁ ଛାଡ଼ି ରହିପାରିବେ? ଭକ୍ତକୁ ପ୍ରଭୁ ଛାଡ଼ିପାରିବେ? ମନ୍ଦିର ଭିତରେ ପ୍ରଭୁ ହଜାରେ ଥାଆନ୍ତୁ, ଯଦି ଭକ୍ତମାନେ ତାଙ୍କର ଲୀଳା ବର୍ଣ୍ଣନା ନ କରିବେ, ତାଙ୍କ ଗୁଣ କୀର୍ତ୍ତନ ନ କରିବେ, ପ୍ରଭୁ ହଜାର ମନ୍ଦିର ଭିତରେ ଥିଲେ ଲାଭ କଣ? ତେଣୁ ପ୍ରଭୁଙ୍କ ପାଖରେ କଣ ବା ନାହିଁ? ତିନି ଜଗତର ଯିଏ ପାଳନ କର୍ତ୍ତା ହେଲେ ଗୋଟାଏ ଜିନିଷ ତାଙ୍କ ପାଖରେ ନାହିଁ, ସେ ଗୋଟିକ ହେଲା ଭକ୍ତି। ଭକ୍ତିଟା ରହିଗଲା ଭକ୍ତମାନଙ୍କ ପାଖରେ। ଅତିବଳି ଜଗନ୍ନାଥ ଦାସ ଭାଗବତରେ କହିଲେ, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ସଂସାର ତିଷ୍ଠତି ଭକତ ପାରେ ମତେ ବାନ୍ଧେ। ତେଣୁ ଭକତ କର ମାତ୍ର କରି ଯତନ ପବିତ୍ର। ଭାଗବତରେ ଅତିବଳି ଜଗନ୍ନାଥ ଦାସ କଲମ କରିଦେଇଗଲେ, ଏ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭକ୍ତ ମତେ ବାନ୍ଧି ପାରିବ, ଆଉ କେହି ବାନ୍ଧି ପାରିବେ? ମୁଁ ଏ ସଂସାରକୁ ତିଆରି କରିଛି, ଚଲଉଛି କି ନାହିଁ? କିନ୍ତୁ ଭକ୍ତ ଚାହିଁଲେ ମୋତେ ବାନ୍ଧି ନେଇଯିବ। ରହୁନି। ଜଗନ୍ନାଥଙ୍କର ରଥ ଯେତେବେଳେ ପୁରୀ ବଡ଼ ଦାଣ୍ଡରେ ଗଡୁଛି ରେ ଧନ, ଏ ବର୍ଷ ଶ୍ରୀ ଗୁଣ୍ଡିଚା ଦିନ ରଥ ଯାଇପାରିଲା ନାହିଁ, ମାତ୍ର 4 ହାତେ ମାତ୍ର ଜଗନ୍ନାଥଙ୍କର ରଥ ଗଡ଼ିଥିଲା। ତା ବାସି ଦିନ ପୁଣି ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥଙ୍କର ରଥ ଗଲା। ତେଣୁ ଭକ୍ତ ଆସିପାରି ନାହାନ୍ତି। ତେଣୁ ଭକ୍ତ ଆସିଲେ ମୁଁ ପ୍ରଭୁ ରଥାରୂଢ଼ ହେବେ ଏବଂ ବଡ଼ଦାଣ୍ଡରେ ତାଙ୍କ ରଥ ଗଡ଼ିବ ନାଇଁ। ତେଣୁ କେହି କାହାକୁ ଛାଡ଼ି ରହିପାରିବେ? ରହିପାରିବେ? 3 ନମ୍ବର ପଦରେ କବି କଣ କହିଲେ? କହିଲେ, ମାଧବାଚାର୍ଯ୍ୟ ବ୍ରାହ୍ମଣର ନନ୍ଦନ,